ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ିଛନ୍ତି। ମନୀଷା, ବଙ୍ଗୋପସାଗରରେ ଲଘୁଚାପଟି ଘନୀଭୂତ ହେବ ଏବଂ ଯାହା କୁହାଯାଉଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ଝିପଝିପ ବର୍ଷା ରହିବ ରାଜ୍ୟରେ। ତେବେ କ'ଣ ରହୁଛି ପାଣିପାଗ ବିଭାଗର ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଯାହା ଚିତ୍ର ରହିଛି, ଯାହା କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ପାର୍ଶ୍ୱରେ ରହିଥିବା, ଅର୍ଥାତ୍ ଦକ୍ଷିଣ ବଙ୍ଗୋପସାଗରରେ ସୁଦୃଶ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି ତାହା ସକ୍ରିୟ ରହିଛି ଏବଂ ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ସୂଚନା ଆସୁଛି, ଏହା ଅଧିକ ଘନୀଭୂତ ହେଇ ଆସନ୍ତା 12 ଘଣ୍ଟା ଭିତରେ ହିଁ ଅବପାତରେ ପରିଣତ ହେବ ଏବଂ ଅବପାତରେ ପରିଣତ ହେବା ପରେ ଧୀରେ ଧୀରେ ରାଜ୍ୟରେ ଯେଉଁ ଅଞ୍ଚଳଗୁଡ଼ିକୁ ପୂର୍ବରୁ ସତର୍କ କରାଯାଇଥିଲା, ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ସେ ସବୁ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଭାଗ। ଏବଂ ବର୍ତ୍ତମାନ ସମୟରେ ଯାହା ଡପଲର ରାଡରର ଚିତ୍ର ଆସୁଛି ସାମ୍ନାକୁ, ଯେଉଁ ବାଦଲ ଖଣ୍ଡ ବା ବାଦଲ ସମୂହ ଗୁଡ଼ିକ ବର୍ତ୍ତମାନ ସମୟରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଭାସମାନ ଅବସ୍ଥାରେ ରହିଛନ୍ତି ଏବଂ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ରହିଛନ୍ତି। ଆପଣ ମଧ୍ୟ ଦିନ ସାରାର ପାଗ ଦେଖୁଥିବେ କେଉଁଭଳି ଭାବରେ କୋହଲା ରହିଛି ସାରା ରାଜ୍ୟରେ ଏବଂ ବିଶେଷତଃ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଥିଲା ସେ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ଆରମ୍ଭ ହେଲାଣି। ଅର୍ଥାତ୍ ଉପକୂଳ ଓଡ଼ିଶାର କିଛି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଛି ଏବଂ ସେହିଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଛି। ତେବେ 2 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ଏହିଭଳି ଭାବରେ କୋହଲା ପାଗ ରହିବ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ତେବେ 21 ତାରିଖ ପାଇଁ ଯଦି ଦେଖିବା, ତେବେ କିଛି ଜିଲ୍ଲାକୁ ସତର୍କ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଖୋର୍ଦ୍ଧା, ପୁରୀ, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇକି ଆକଳନ କରାଯାଇଛି। ସାଧାରଣତଃ ଆମେ ଯାହା ପାଣିପାଗ ସ୍ଥିତି ଦେଖିଥାଉ, ପାଣିପାଗରେ ଯଦି ବର୍ଷା ସମ୍ଭାବନା ରହୁଛି କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ବର୍ଷାର ପ୍ରଭାବରେ ବାୟୁମଣ୍ଡଳର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥାଏ। ତେବେ ରାଜ୍ୟରେ ଆପଣ ବିଗତ ଦିନଗୁଡ଼ିକରେ ଦେଖୁଥିବେ କେଉଁଭଳି ଭାବରେ ସର୍ବନିମ୍ନ ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା ବିଭିନ୍ନ ସ୍ଥାନରେ ରେକର୍ଡ କରାଯାଉଥିଲା, 8 ଡିଗ୍ରୀ ତଳକୁ ମଧ୍ୟ ପାରଦ ଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ରହିଛି, ଗୋଟିଏ ସିଷ୍ଟମ ରହିଛି, ତେଣୁ ୟାର ପ୍ରଭାବରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ରହିଛି। ତେଣୁ 2 ଦିନ ହେବ ଆପଣ ଅନୁଭବ କରୁଥିବେ ଶୀତରେ ପୂର୍ବ ଅପେକ୍ଷା ସାମାନ୍ୟ କମ୍ ହେଇଛି। କିନ୍ତୁ ଆସନ୍ତା 24 ଘଣ୍ଟା ଭିତରେ ଏ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ସୂଚନା ଦେଇଥିଲା ଏବଂ ପାଗରେ ପରିବର୍ତ୍ତନ ହେବା ପରେ ଯେଉଁ ସର୍ବନିମ୍ନ ତାପମାତ୍ରା ରହିଛି ସେଥିରେ ଆଉ କୌଣସି ପରିବର୍ତ୍ତନ ହେବ ନାହିଁ। ସ୍ୱାଭାବିକ ଯେଉଁଭଳି ଭାବରେ ରହୁଥିଲା ସେଇଭଳି ଭାବରେ ଶୀତ ବା ଶୀତର ପ୍ରକୋପ ବର୍ତ୍ତମାନ ସମୟରେ ଲୋକମାନେ ଧୀରେ ଧୀରେ ଅନୁଭବ କରିବା ଆରମ୍ଭ କରିବେ ଆସନ୍ତା 24 ଘଣ୍ଟା ପରେ। କିନ୍ତୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗିକି ରହିବ, କାରଣ ସଦୃଶ ଥିବା ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଥିଲା ଦକ୍ଷିଣ ବଙ୍ଗୋପସାଗରରେ ତାହା ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି। ଘନୀଭୂତ ହେବା ପରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ଗତି କରୁଛି, ଯାହା ଆସନ୍ତା 12 ଘଣ୍ଟା ଭିତରେ ଅବପାତରେ ପରିଣତ ହେବା ନେଇକି ଆକଳନ କରୁଛି ପାଣିପାଗ ବିଭାଗ। ଲିପି।
ନିହାତି ରୂପେ ମନୀଷା, ଏପଟେ ପାଣିପାଗ ବିଭାଗର ଏ ଆକଳନ ଆଉ ରାଜ୍ୟରେ ଏ ପାଗ ଭିତରେ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।